ଭୁବନେଶ୍ୱର ସହୀଦନଗରରେ ଖୋଲିଲା ରୋସ୍ ଟ୍ରାନ୍ସଫର୍ମେସନର ଦ୍ୱିତୀୟ କ୍ଲିନିକ୍। ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତା ଆକାଶ ଦାସ ନାୟକ ଏବଂ ଇଂଲଣ୍ଡର ମୁଖ୍ୟ ସୁକୃତି ପଟ୍ଟନାୟକ। ସୁନ୍ଦର ତ୍ୱଚା ଏବଂ ଆକର୍ଷଣୀୟ ଚେହେରା ପାଇଁ ଚିନ୍ତିତ ଗ୍ରାହକମାନଙ୍କ ପାଇଁ ଏହା ଏକ ଖୁସି ଖବର। ରୋସ୍ ଟ୍ରାନ୍ସଫର୍ମେସନ୍ ଗୋଟିଏ ଛାତ ତଳେ ମିଳିବ ହାଇଡ୍ରା ଫେସିଆଲ, ଲେଜର ଟ୍ରିଟମେଣ୍ଟ ଭଳି ଚିକିତ୍ସା। ଏହି କ୍ଲିନିକ୍ରେ କେମିକାଲ ପିଲ୍ ସହିତ ପ୍ରାକୃତିକ ପଦ୍ଧତିରେ ସୁନ୍ଦରତା ମିଳିବ।
ଏଇଟା ଇଥରିଏଲ୍ର ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଲା, କଲ୍ ରୋସ୍ ଟ୍ରାନ୍ସଫର୍ମେସନ୍। ତ ଟ୍ରାନ୍ସଫର୍ମେସନ୍ ମିନ୍ସ ଗୋଟେ ଜିନିଷକୁ ଚେଞ୍ଜ କରିବା। ତ ଆମେ ଗୋଟେ ଯେହେତୁ ହ୍ୟୁମାନ୍ ବଡ଼ିଟା ନେଚରରୁ ଆସିଛି, ଆମେ କେମିତି ନ୍ୟାଚୁରାଲ୍ ୱେରେ ତାଙ୍କୁ ଟ୍ରାନ୍ସଫର୍ମେସନ୍ କରିବୁ, ସେଇଟା ପ୍ରୟାସ କରିକି ଏଇଟା ଓପନ୍ କରାହେଇଛି। ଆମର skin, hair, body, health, everything is there.
ଯେମିତି ଭଲ ଖାଇବା ଖୋଜୁଛନ୍ତି, ସେମିତି ସ୍କିନ୍ ପାଇଁ ହୁଅନ୍ତୁ ବା ହେୟାର ପାଇଁ ହଉ, ପ୍ରତି ଜିନିଷର କେୟାର ପାଇଁ ଆପଣ ଗୋଟେ ଭଲ ଆଉ ନ୍ୟାଚୁରାଲ୍ ଜିନିଷ ଯେତେବେଳେ ଖୋଜିବେ, ମୁଁ ଭାବୁଛି ଯେ ରୋଜିଙ୍କର ଏଇ ଟ୍ରାନ୍ସଫର୍ମେସନ୍ ସେଣ୍ଟରରେ ଆପଣ ଆସନ୍ତୁ, ଆପଣ ଏକ୍ସପ୍ଲୋର କରନ୍ତୁ ଯାହା ଯାହା ଜିନିଷ ଅଛି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ, and she will guide you properly କି ଆପଣଙ୍କ ସ୍କିନ୍ ପାଇଁ କ'ଣ ଦରକାର, ଆପଣଙ୍କର ହେୟାର ପାଇଁ କ'ଣ ଦରକାର। ଆଣ୍ଡ ବଡ଼ିରେ ଯଦି ଆପଣଙ୍କର ବହୁତ ଜିନିଷ ଯେମିତି ଜଙ୍କ ଫୁଡ଼୍ ଖାଇଲେ ବଡ଼ି ଡିଟକ୍ସ ଦରକାର ହୁଏ, ସୋ ସେଇଟା ବି ଅଛି ଫ୍ୟାସିଲିଟିଜ୍।